ଧରାପୃଷ୍ଠରେ ଅବତରଣ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। ଗାଁ ଠୁ ସହର ସବୁଠି ଚଳଚଂଚଳ। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଘ୍ନ ବିନାଶକଙ୍କ ପାଇଁ ସବୁଠି ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ କିପରି ରହିଛି ଗଣେଶ ପୂଜାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଭୁବନେଶ୍ୱରରେ କିଭଳି ଦେଖୁଛନ୍ତି ଗଣେଶ ପୂଜାର ମାହୋଲ?
ଆମେ ସିଜୁଆ ଆସିଛୁ ଏବଂ ସିଜୁଆରେ ଦେଖିବା, ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା କି ଭୁବନେଶ୍ୱରରେ ଯେତିକି ଗଣେଶ ମେଢ ହୋଇଛି ସବୁଠୁ ଉତ୍କୃଷ୍ଟ ମାନର ଏବଂ ଦେଖିଲା ଭଳିଆ ହେଇଛି। ଏଇ ଯୋଉ ମେଢ ଦେଖୁଛନ୍ତି, ଦୀର୍ଘ 2.5 ମାସ ଲାଗିଛି ୟାକୁ ତିଆରି କରିବା ପାଇଁ। ଏବଂ ଆମେ ଯିବା ଭିତରକୁ ଯେ ପ୍ରକୃତରେ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଏଠି ଅନେକ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇକି ଯିବାକୁ ପଡେ। ପ୍ରଥମେ ଯଦି ଆମେ ମେଢ ଦେଖିବା, ମେଢରେ ଦର୍ଶାଯାଇଛି କି କିଭଳି ଶିକାର କରାଯାଉଛି, ଶିକାରକୁ ମଧ୍ୟ ବନ୍ଦ କରିବା ନିହାତି ଦରକାର। ଏବଂ ଆଉ ଟିକେ ଆମେ ଆଗକୁ ଯିବା, ଆପଣ ଦେଖିପାରୁଥିବେ କି ଏଠି କିଭଳି ଭାବରେ କଙ୍କାଳ ସବୁ ରଖାଯାଇଛି। ଏବଂ ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ପ୍ରବେଶ କରିବା। ଇଏ ହେଉଛି ଗୁମ୍ଫାର ଷ୍ଟ୍ରକ୍ଚର ଏବଂ ଏଠି ଆମେ ଯେତେବେଳେ ଧୀରେ ଧୀରେ ଯିବା, ପ୍ରିୟଙ୍କା ଆପଣ ବି ଭୟ କରିବେନି, କାରଣ ଏଠି ଅନେକ ପ୍ରକାର ପରୀକ୍ଷା ଆମକୁ ପାର କରିକି ଯିବାକୁ ପଡିବ। ଇଏ ହେଉଛି ପ୍ରାକ୍ଟିକାଲ। ଆପଣ ଦେଖିପାରୁଥିବେ ଏଠି ଯୋଉ ଷ୍ଟ୍ରକ୍ଚର ଅଛି, ଏଠି ସମ୍ପୂର୍ଣ୍ଣ ଗୁମ୍ଫା ଶୈଳୀରେ ବନାଯାଇଛି ଏବଂ ଏଠି ମୟୂର ଏବଂ ୟାର ଆବାଜ ମଧ୍ୟ ଆପଣ ଶୁଣିପାରୁଥିବେ କି କିଭଳି ଭାବରେ ମୟୂର ମଧ୍ୟ ଆବାଜ କରୁଛି। ଏବଂ ତା ସହିତ ଅସୁରମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ପାଟି କରୁଛନ୍ତି ଏବଂ ଡରଉଛନ୍ତି। ଏସବୁ ଭୟାନକ ସ୍ଥିତି ଭିତରେ ଆପଣଙ୍କୁ ଦେଇକି ଯିବାକୁ ପଡିବ। ଆପଣ ମୟୂରର ଆବାଜ ଶୁଣିପାରୁଥିବେ ଏବଂ ତା ସହିତ ତଳେ ଦେଖନ୍ତୁ ଏଇ ଗୁମ୍ଫା ଭିତରେ, ଦୀର୍ଘ ଦିନର ଗୁମ୍ଫା ଭିତରେ କିଭଳି ଭାବରେ ପଡିକି ରହିଛି। ଏବଂ ଆଉ ଟିକେ ଆମେ ଆଗକୁ ଯିବା ଏବଂ ଏଇଠି ଆପଣଙ୍କୁ ଶୁଣିବା ପାଇଁ ମିଳିବ କି ଡ୍ରାକୁଲା କିଭଳି ଭାବରେ ଭୟାନକ ଗର୍ଜନ କରୁଛି ଏବଂ ଗୁମ୍ଫା ଭିତରେ ଦେଇକି ଆପଣଙ୍କୁ ଯିବାକୁ ପଡିବ। ଏବଂ ଏଠି ଯିଏ ବି ଆସିବ, ମା, ଛୁଆ, ବାପା ସମସ୍ତେ ପରସ୍ପରକୁ ଧରିବେ, ନହେଲେ ଛୁଆମାନେ ଏଠି ଡରିଯିବା ସ୍ୱାଭାବିକ। ଆପଣ ଶୁଣିପାରୁଥିବେ କି ବ୍ୟାକଗ୍ରାଉଣ୍ଡରେ କିଭଳି ଭାବରେ ଅସୁରର ପୁରା ଚିତ୍କାର ଶୁଭୁଛି। ଇଏ ହେଉଛି ସେଇ ଭୟାନକ ଗୁମ୍ଫା, ଯୋଉ ଗୁମ୍ଫା ଦେଇକି ଆପଣଙ୍କୁ ଯିବାକୁ ପଡିବ। ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ପହଞ୍ଚି ନାହାନ୍ତି ପ୍ରିୟଙ୍କା, ଆହୁରି ମଧ୍ୟ ଅନେକ ଦୂର ଅଛି। ଏସବୁ ହଡଲ୍ସ ଆମକୁ ପାର କରିକି ଯିବାକୁ ପଡିବ। ଆପଣ ଦେଖିପାରୁଥିବେ କେମିତି କଙ୍କାଳ ପଡିଛି ଏବଂ ଏସବୁ ପାର କରିକି ଆସି ସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ପୁରାତତ୍ଵ ଗୁମ୍ଫା ବା ଗୁମ୍ଫାର କିଭଳି ଭାବରେ ସବୁ ଓହଳ ଲମ୍ବିଛି ଏବଂ ଏଇ ଓହଳ ଦେହରେ ପୁଣି ଶ୍ରଦ୍ଧାଳୁମାନେ କିଭଳି ଭାବରେ ତାଙ୍କର ଭକ୍ତିକୁ ସେମାନେ ପ୍ରତୀୟମାନ କରିବା ପାଇଁ କରିଛନ୍ତି। ଏବଂ ତା ଛଡା ବର୍ତ୍ତମାନ ଆମେ ଗୁମ୍ଫାକୁ ଆସିଲେ ଦେଖିବା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଏଇଠି ଅଛନ୍ତି ଏବଂ ଏଇଠି ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହୁଏ। ଆସୁରିକ ଏବଂ ବଣ ଜଙ୍ଗଲ ପାର କରିକି ଆସି ସାରିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଏବଂ ଏଇଠି ବଟବୃକ୍ଷ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ କି ବଟବୃକ୍ଷ ଏବଂ ଏ ବଟବୃକ୍ଷରେ ମଧ୍ୟ କିଭଳି ଭାବରେ ଏଠି ପୂଜା କରାଯାଉଛି ଏବଂ ଅସୁର ଏଇସବୁ ଏଠି ଭୟାନକ ସ୍ଥିତି, ଯିଏ ବି ଦେଖିବ ତାକୁ ଗୋଟେ ପ୍ରକାର ଚିନ୍ତାରେ ପକେଇବ ଏବଂ ସେ ନିଶ୍ଚିନ୍ତ ଭୟ କରିବ। ଏବଂ ୟାରି ଭିତରେ ମଧ୍ୟ ଆମେ ଧୀରେ ଧୀରେ ଆଗେଇବା। ତ ଇଏ ହେଉଛି ଗୁମ୍ଫା ଏବଂ ତାପରେ ଯାଇକି ଠାକୁର ଅଛନ୍ତି। ଆପଣ ଦେଖିପାରୁଥିବେ ୟାର ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ ଦୀର୍ଘ 2.5 ମାସ ଲାଗିଛି ଏବଂ ଅସ୍ତରଙ୍ଗରୁ ଆସିକି ଏଇଠି ଯୋଉ କାରିଗର ମାନେ ଥିଲେ ସେମାନେ ୟାକୁ ତିଆରି କରିଥିଲେ। ଏବଂ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଗୁମ୍ଫାର ପୁରା ମଧ୍ୟ ଭାଗରେ, ଯୋଉଠି ମଧ୍ୟ ଆହୁରି ଏଠି ଭୟାନକ ସ୍ଥିତି ଦେଖିଲା ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ କି ସାମ୍ନାରେ କିଭଳି ଭାବରେ ବିରାଟ କାୟ ବୃକ୍ଷ ଏବଂ ସେ ବୃକ୍ଷକୁ ଅସୁର ଭଳି ପୁରା ସଜାଯାଇଛି। ଏବଂ ସାଇଡରେ ଆପଣ ଦେଖିପାରୁଥିବେ କି ଛିନ୍ନ ମସ୍ତା, ମାନେ ଏଇଠି ପାର୍ଶ୍ୱ ଯୋଉ ଦେବତା ମାନେ ଅଛନ୍ତି ସେମାନେ ମଧ୍ୟ ଏଇଠି ତାଙ୍କୁ ରଖାଯାଇଛି ଏବଂ ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଇ ଯୋଉ ବୃକ୍ଷ ଆପଣ ଦେଖିପାରୁଥିବେ, ବୃକ୍ଷ ମଧ୍ୟ କିଭଳି ଭାବରେ ନିଜେ ଚିତ୍କାର କରୁଛି, ମାନେ ମତେ ରକ୍ଷା କର। ଗୋଟେ ପଟେ ବୃକ୍ଷ ଛେଦନ ହେଇଛି, ତା ସହିତ ଦୂରରେ ଦେଖିପାରୁଥିବେ କି ମସ୍ତକ ବିହୀନ ପାର୍ଶ୍ୱ ଦେବତା ଏବଂ ଦେବତୀ ମାନେ କିଭଳି ଭାବରେ ଏଇଠି ପୂଜା ପାଉଛନ୍ତି। ତ ଇଏ ହେଉଛି ଗୁମ୍ଫାର ସବୁଠୁ ବଡ ବିଶେଷତ୍ୱ। ଆମେ କଥା ହେବା, ସାର୍ କହିବେ ଏଭଳି କନସେପ୍ଟ ନିଶ୍ଚିନ୍ତ ମାନେ ସବୁଠୁ ବହୁତ ଭଲ କନସେପ୍ଟ ଭାବରେ ଗଣାଯାଉଛି ଏବଂ ଏଠି ଯୋଉମାନେ ଆସିବେ କିଭଳି ଭାବରେ ୟାକୁ ଦେଖିବେ ଏବଂ ଜାଣିପାରିବେ ଯେ ପ୍ରକୃତରେ ଏଠି ଗଣେଶ ଠାକୁର କିଭଳି ଭାବରେ ଅଛନ୍ତି।
ଇଏ ହେଉଛି ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ଦୀର୍ଘ 51 ବର୍ଷର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଆମେ ଲୋକମାନଙ୍କ ପାଇଁ ଆମର କମିଟି ମେମ୍ବର ଭାଇମାନେ, ଆମ କାରିଗର ଭାଇମାନଙ୍କୁ ନେଇ ଆମେ ଲୋକମାନଙ୍କୁ ଗୋଟେ ଗୋଟେ ନିଆରା ଭେଟି ଦିଅଉ। ଏ ବର୍ଷ ମଧ୍ୟ ଆମେ ଯୋଉ ଦୀର୍ଘ 2.5 ମାସ କାଳ ପରିଶ୍ରମ କରିଛୁ, ବର୍ଷା ମଧ୍ୟ ଆ ଭିତରେ ଆମକୁ ବହୁତ ବାଧକ ସାଜିଛି। ତଥାପି ଆମର କମିଟି ମେମ୍ବର, ଆମର କାରିଗର ଭାଇମାନେ କେବେ ହେଲେ ହାରି ଯାଇନାହାନ୍ତି। ସେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କ କାରିଗରକୁ ଯୋଉ ଶେଷ ସ୍ପର୍ଶ
ଟିକେ ଦେଖେଇବେ, ଆଉ କଣ କଣ ଅଛି ଆମକୁ ଟିକେ ଦେଖେଇବେ?
ବର୍ତ୍ତମାନ ଆମର ଏଠି ପାର୍ଶ୍ୱ ଦେବତା ଅଛନ୍ତି। ଆପଣଙ୍କୁ ଲାଗିବ ଦୀର୍ଘ 200 ବର୍ଷର ଐତିହ୍ୟ, ଯାହାକି ଜଣଙ୍କର ହାତ କଟି ଯାଇଛି, କାହାର ମୁଣ୍ଡ କଟି ଯାଇଛି। ଏଇ ଯୋଉ ଛୋଟ ପିଲା, ଆବଳ ବୃଦ୍ଧ ବନିତା ଭିତରେ ପଶିବେ, ଆମେ ଭାବୁଛୁ ସମସ୍ତଙ୍କୁ ଏଠି ଆକର୍ଷଣ ଲାଗିବ। ଛୋଟ ପିଲା ମଧ୍ୟ ତାଙ୍କ ବାପା ମାର ହାତ ଧରିକି ଆ ଭିତରେ ଚାଲିବେ। ଆପଣଙ୍କ ଗୁମ୍ଫା ମାଧ୍ୟମରେ ଜଙ୍ଗଲର ଭ୍ରମ ସୃଷ୍ଟି ହବ ଏକ ପ୍ରକାର। ଆଜି ଏ ଯୋଉ ଜିନିଷ ଆମ ସିଜୁଆ ଗାଁ, ଆମ ପଞ୍ଚାୟତ, ଆମର ଆଖପାଖ ଗାଁ ସମସ୍ତେ ଆମକୁ ସହଯୋଗ କରନ୍ତି। ଆଜି ଏଇଟା ଟିକେ ଲୋକଲୋଚନକୁ ଭୁବନେଶ୍ୱରରେ ଥାଇ ମଧ୍ୟ ଆସିପାରୁନି। ଯଦି ଆପଣମାନଙ୍କ ମାଧ୍ୟମରେ ଇଏ ଟିକେ ଲୋକଲୋଚନକୁ ଆସନ୍ତା, ହୁଏତ ହଜାର ହଜାର ଲୋକ ଦର୍ଶନ କରିବାର ଏକ ପ୍ରକାର ସୁଯୋଗ ପାଆନ୍ତେ।
ଏବେ ଆମେ ଗଣେଶ ବି ଦେଖେଇବା। ମୋ କ୍ୟାମେରା ପର୍ସନ ସୁବୋଧଙ୍କୁ କହିବି, ସେ ଦେଖେଇବେ କି କିଭଳି ଭାବରେ ଗୁମ୍ଫା ଭିତରେ ଠାକୁର। ଫାଇନାଲ ଆମେ ପହଞ୍ଚିଲେ। ପ୍ରିୟଙ୍କା, ଆପଣ ଟିକେ ଦେଖନ୍ତୁ କି କିଭଳି ଭାବରେ ଏଇଠି ଗଣେଶ ଅଛନ୍ତି ଏବଂ ଏଇ ଗଣେଶ ମୂର୍ତ୍ତି ଏମିତି ଭାବରେ ତିଆରି କରାଯାଇଛି କି ଯାହାକୁ ରଙ୍ଗ ମଧ୍ୟ ଦିଆଯାଇ ନାହିଁ। ଆଜ୍ଞା, କହିବେ କେମିତି ମୂର୍ତ୍ତିକୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆମର କାରୁକାର୍ଯ୍ୟକୁ ନେଇକି ଆମେ ମୂର୍ତ୍ତି ଏଠାରେ କରିଛୁ। ଆପଣଙ୍କୁ ଲାଗିବ ଏ ମୂର୍ତ୍ତିଟା ଦୀର୍ଘ 200 ବର୍ଷର ଐତିହ୍ୟ। ଇଏ ମୂର୍ତ୍ତି ହିଁ ପଥର ପାଲଟି ଯାଇଛି। ଏ ଗୁମ୍ଫା ମାଧ୍ୟମରେ, ଗଛ ମାଧ୍ୟମରେ ଆଉ ଡେକୋରେଟକୁ ନେଇକି ଆମେ ମୂର୍ତ୍ତିଟି ତିଆରି କରିଛୁ। ଆମର ବି ମୁଖ୍ୟ କାରିଗର ଭାଇ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଏଇ ଡେକୋରେଟକୁ ନେଇକି ସେମାନେ ଗୁମ୍ଫା ଭିତରେ ଆମର ଶ୍ରୀ ଗଣେଶ।
କାରଣ ଏଇ ଯୋଉ ଡେକୋରେଟ ଏଇଠି ହେଇଛି, ବୋଧହୁଏ ଭୁବନେଶ୍ୱର ନମ୍ବର 1 ହିଁ ହେବ। ଏବଂ ଏଇଠି ଅନେକ ଯୋଉ ଶ୍ରଦ୍ଧାଳୁ ସମସ୍ତେ ଆସିଛନ୍ତି। ଆପଣମାନେ କୋଉଠୁ ଆସିଥିଲେ ଆଉ ଏଇ ଗୁମ୍ଫା ଦେଖିଲା ପରେ କଣ ମନେ ହଉଛି?
ଭଲ ଲାଗିଲା ଦେଖିକି, କିଛି ନୂଆ ଷ୍ଟାଇଲର ହେଇଛି, ଭଲ ଲାଗିଲା।
ନୂଆ ଷ୍ଟାଇଲ ମାନେ କେମିତି, ମାନେ କଣ ଏକ୍ସଟ୍ରା?
ପୁରୁଣା ଐତିହ୍ୟ ଜାଗା ଭଳିଆ ଲାଗିଲା ଗୋଟେ, ଭଲ ଲାଗିଲା ଦେଖିକି।
ନିଶ୍ଚିନ୍ତ, କାରଣ ପୁରୁଣା ଐତିହ୍ୟ ଇଏ ଦେଖିଲା ଭଳିଆ ହେଇଛି। ଆପଣ କହିପାରିବେ କଣ ଅଲଗା ଲାଗିଲା, କଣ ଦେଖିଲେ?
ଏଠି ମାନେ ଦେଖିଲୁ ଯେତିକି ମାନେ ପରିଶ୍ରମ କରିଛନ୍ତି ଆଉ ଯେତିକି ମାନେ ତାଙ୍କ ଭିତରେ ସେମାନେ ସେତିକି ଫିଲିଙ୍ଗସ୍ ଅଛି, ସେଥିପାଇଁ ସେମାନେ ଏମିତି ଭାବରେ କରିଛନ୍ତି। କିନ୍ତୁ ମାନେ ପ୍ରଥମେ ଯେତେବେଳେ ୟା ଭିତରକୁ ଆସିବେ ଆପଣ, ସେତେବେଳେ ବହୁତ ଭୟଙ୍କର ଲାଗେ। ତାପରେ ଠାକୁରଙ୍କୁ ଆସିଲା ପରେ କିଛି ବି ଲାଗେନି। ସେତିକି ଆମେ ମାନେ ସୋ ହାପି ଯେ ମାନେ ବହୁତ ବଢିଆ ଲାଗୁଛି ଠାକୁରଙ୍କୁ।
ନିଶ୍ଚିନ୍ତ, କାରଣ ଯେତେବେଳେ ପ୍ରବେଶ କରିବେ, ପ୍ରବେଶ ହିଁ ଆପଣଙ୍କୁ ପୁରା ପରୀକ୍ଷା ନେବ ପ୍ରିୟଙ୍କା, ତାପରେ ଯାଇକି ଆପଣ ଠାକୁରଙ୍କୁ ପାଇବେ ଏବଂ ଦେଖିପାରିବେ। ନିଶ୍ଚିନ୍ତ ଆମେ ସମସ୍ତଙ୍କୁ ମଧ୍ୟ ନ୍ୟୁଜ୍ 7 ତରଫରୁ ଜଣାଇବାକୁ ଚାହୁଁଛୁ ଯେ ଏଭଳି ଭାବରେ ଗୋଟିଏ ତିଆରି ହେଇଛି ସିଜୁଆ ପାଖରେ ଏବଂ ୟାକୁ ନିଶ୍ଚିନ୍ତ ଭାବେ ଦେଖିବା ଦରକାର। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାସ୍ତାକୁ ଛାଡିକି, ଭିଡ ଭାଡ ଭିତରକୁ ଛାଡିକି ଆପଣ ଯଦି ଏଇଠିକି ଆସିବେ ଏବଂ ଦେଖିବେ, ଏ
ନିହାତି ରୂପେ ଦ୍ୱିତୀୟ ବହୁତ ଚିତ୍ତାକର୍ଷକ ଏହି ପୂଜା ମଣ୍ଡପକୁ ଦେଖି ଲୋକମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯାହାକି ଭୁବନେଶ୍ୱର ସିଜୁଆରେ ସବୁଠାରୁ ବହୁତ ସୁନ୍ଦର।